ଶ୍ରୀମତୀ ପାଖକୁ କି ସଂକେତ ଆଣିଅଛ?
କଣ ସଂକେତନ ଆଣି ଫେରି ଆସିଛି?
ତେବେ ପ୍ରକାଶ କର।
ଶୁଣ ପୀତବାସ, ତୁମରି ଆଦେଶ ଚଳିଗଲି ରାଧା ପାଶ। ମତେ ଦେଖି କରି ଡାକିଲେ କିଶୋରୀ, କରିଲା ବାହୁ ଆଶେଷ ଗୋ ମତେ ପାଶର ବସାଇ। ବୋଲେ କି ପାଇ ଆଇଲୁ ସହିଲ ମତେ ପାଶର ବସାଇ। ପଚାରତ ସେହି ଆହେ ଭାବଗ୍ରାହୀ, କହିଲି ତ କଥା ମାନ। କର୍ଣ୍ଣ ଶୁଣି ବାଳି ଉଠିଲା ପ୍ରଜଳି, କାମୁଡ଼ି ତାର ଦର୍ଶନ ହେ ମତେ ଚାହିଁଲାନି ରେଖି। ଥନ ଥନ କରି ତାର ଆଖି ଗୋ ମତେ ଚାହିଁଲାନି ରେଖି। ପଚାରତ ସେହି ଆହେ ଭାବଗ୍ରାହୀ, କହିଲି ତ କଥା ମାନ ହେ। କର୍ଣ୍ଣ ଶୁଣି ବାଳି ଉଠିଲା ପ୍ରଜଳି, କାମୁଡ଼ି ତାର ଦର୍ଶନ ହେ ମତେ ଚାହିଁଲାନି ରେଖି। ଥନ ଥନ କରି ଆର ଆଖି ଗୋ ମତେ ଚାହିଁଲାନି। ଅପମାନ ପାଇ ଅଇଲି ପଳାଇ, ନ ରଖିଲା ମୋର ମାନ। ଏଥକୁ ବିଚାର କର ବଂଶୀଧର, ବିଦାୟ ନେଉଛି ମୁହିଁଏ ତୁମ ପାଦେ ମନ ଦେଇ। ସଦା ବଲେ ଯାଉଅଛି ମୁହିଁଏ ତୁମ ପାଦେ ମନ ଦେଇ।
ଥାଅ ଗୋ ଦୂତିକା ସହି, ଯାଉଛି ନିରାଶ ହୋଇ। ଥାଅ ଗୋ ଦୂତିକା ସହି। ଯାହା କଲା ରାଧା ମୋତେ ହୃଦୟ ହଉଛି ଦହି। ଥାଅ ଗୋ ଦୂତିକା ସହି। କେତେ ସ୍ନେହ କରିଥିଲି ସେ ମୋ କୌରବ ନ ଭୁଲି, କେତେ ସ୍ନେହ କରିଥିଲି।
ତାର ଦୟା ନାହିଁ, ଥାଅ ଗୋ ଦୂତିକା ସହି। ଗୋପରେ ଯେତେ ଯୁବତୀ, ଦୟା ନାହିଁ କାହା ପ୍ରତି। ଗୋପରେ ଯେତେ ଯୁବତୀ, ସେ ମୋ ବକ୍ଷ ଗଜମତି ହାର କରିଥିଲି ମୁହିଁ, ଥାଅ ଗୋ ଦୂତିକା ସହି। ସଜମଲି ଫୁଟା ଫୁଲ ବାସି ହେଲାଟି ଚଞ୍ଚଳ, ସଜମଲି ଫୁଟା ଫୁଲ। ଭାସିଲି ମୁଁ ଭବାର୍ଣ୍ଣବେ, ସମ୍ବଳ ମୋହର ନାହିଁ, ଥାଅ ଗୋ ଦୂତିକା ସହି। ଏତିକି କହୁଛି ଦୂତୀ, ସହିବ ନାହିଁ ଧରିତ୍ରୀ। ଏତିକି କହୁଛି ଦୂତୀ। ଭାଗ୍ୟେ ଥିଲେ ଦେଖା ହେବ ଗୀତେ ସଦାନନ୍ଦ କହି, ଥାଅ ଗୋ ଦୂତିକା ସହି। ଦୂତୀ, ଦୂତୀ, ତୁମେ ମୋ ଲାଗି କେତେ ଯେ ଅପମାନ ସହ୍ୟ କରିଛ। ତୁମେ ଏବେ ଗୃହକୁ ଫେରିଯାଅ, ମୁଁ ତାର କିଛି ଉପାୟ କରୁଛି।
ତାହେଲେ ପ୍ରଭୁ, ମୁଁ ଏବେ ବିଦାୟ ନେଉଛି।
ସଖା, ସଖା, ଚନ୍ଦ୍ରମା ମୁଖ ଓଟି ମଳିନ ପଡ଼ିଯାଇଛି ସଖା।
ସଖା, ସଖା, ମୁଁ ସେ ରାଇ କିଶୋରୀ ବିନା ତିଳେ ମାତ୍ର ବଞ୍ଚି ପାରିବିନି ସଖା, ତିଳେ ମାତ୍ର ବଞ୍ଚି ପାରିବିନି। ବଞ୍ଚି ପାରିବିନି ସଖା ସେ କିଶୋରୀ ରାଇ ବିନା, ବଞ୍ଚି ପାରିବିନି ସଖା। ସେ ମୋ ପିଣ୍ଡ ମୁଁ ଜୀବନ, ହୃଦୟର ମଣି ସିନା, ବଞ୍ଚି ପାରିବିନି ସଖା। ସଖା, ସଖା, ତା ରୂପ ଯୌବନ କଳା ମୋ ନେତ୍ରେ ହୋଇଛି ଅଳା।
ପାରିବିନି ସଖା। ସଖା ସଖା। ଚପଳାଙ୍ଗୀ ମନ୍ଦ ହାସି ଅଳପେ କହେ ସେ ହସି। ତା ପ୍ରେମରେ ବନ୍ଧା ମୁହିଁ ଏ ମୁରଲୀଧର କାହ୍ନା, ବଞ୍ଚି ପାରିବିନି ସଖା। ସଖା ସଖା। ଗିରୀଶ ଅଙ୍ଗୀ ମା ଦୁଃଖ କେବେ ନୁହେଁ ବିମୁଖ। କୁହ ଯାଇ ସଖା ଥରେ ମାନୁ ସେ ମାନସୁ ମନା, ବଞ୍ଚି ପାରିବିନି ସଖା। ଗଳେ ଗଜମତି ହାର ଥିଲେ ଦିଶେ ସୁନ୍ଦର। ରାଇ ମୋର ମଣିମାଳା ତା ପୀୟୁଷ ସୁଧା ଜିଣା, ବଞ୍ଚି ପାରିବି।